କେଉଁ ଦୁଇଟି ସଂଖ୍ୟାର ଅନ୍ତରଫଳ 12 ଓ ଗୁଣଫଳ 864 ହେବ? ପୂର୍ବରୁ ଆମେ ଏହି କୋଶ୍ଚିନ୍ଟିକୁ ଆଲୋଚନା କରିଥିଲେ ଏବଂ ଏହାର ସର୍ଟ ଟ୍ରିକ୍ ବାହାର କରିଥିଲେ। ଏବେ ଦେଖ, ଏହି କୋଶ୍ଚିନ୍କୁ ଆମେ ଆଉ ଗୋଟେ ଉପାୟରେ କରିବା। ଦେଖ କେମିତି କରିବା। ମନେକର କେଉଁ ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଛି 12 ଆଉ ଗୁଣଫଳ ଦେଇଛି 864। ତାହେଲେ ଆମେ କ'ଣ କରିବା? ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତାହେଲେ ସେ କହିଛି ସଂଖ୍ୟାର ଅନ୍ତରଫଳ x minus y, x minus y is equal to 12। ତାହେଲେ ଆମେ ଏଠାରେ କ'ଣ କରିବା? ଏଠାରେ ଏକ୍ସ ବାହାର କଲେ imply that x is equal to y, ଏଇ ମାଇନସ୍ ୱାଇଟା ଏପଟକୁ ନେଇଯିବା, ୱାଇ ପ୍ଲସ୍ 12। ଏହାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 ଲେଖିଦେବା। ତାପରେ ଦେଖ, ଗୁଣଫଳ ଦେଇଛି 864, ତାହେଲେ ସଂଖ୍ୟା ଦୁଇଟି ହେଉଛି ଏକ୍ସ ୱାଇ, ତାହେଲେ x into y is equal to 864। ୟାକୁ ଆମେ ଇକ୍ୱେସନ୍ 2 କରିଦେଲେ। ଏବେ କ'ଣ କରିବା? Put equation 1 into equation 2। ଏହି ଇକ୍ୱେସନ୍ 1 ଦେଖ, ଇକ୍ୱେସନ୍ 1କୁ, ଏହି ଇକ୍ୱେସନ୍ 1କୁ ଆମେ ଇକ୍ୱେସନ୍ 2ରେ ପୁଟ୍ କଲେ ତାହେଲେ କ'ଣ ହେବ? ଏଠାରେ ଅଛି ଏକ୍ସ ଇଣ୍ଟୁ ୱାଇ, ଏକ୍ସର ମୂଲ୍ୟ ଆମେ କେତେ ପାଇଛନ୍ତି? ଏକ୍ସର ମୂଲ୍ୟ ପାଇଲେ ୱାଇ ପ୍ଲସ୍ 12। ତାହେଲେ ଦେଖ, ଏକ୍ସ ଜାଗାରେ ଆମେ କ'ଣ କଲେ? ୱାଇ ପ୍ଲସ୍ 12 ଲେଖିଦେଲେ। ତାପରେ ଗୁଣନ ରହିଲା, ତାପରେ ୱାଇ ଇଣ୍ଟୁ ୱାଇ, ୱାଇ କରିଦେଲେ, is equal to କେତେ ଅଛି? 864। ଠିକ୍ ଅଛି। ତାପରେ ଦେଖ, ଏଇ ୱାଇକୁ ୱାଇରେ ଗୁଣିଲେ କ'ଣ ହେଲା? ୱାଇ ସ୍କୋୟାର ପ୍ଲସ୍ ଏଇ ୱାଇକୁ 12ରେ ଗୁଣିଲେ 12 ୱାଇ is equal to 864। ଦେଖ, ଏଠାରେ ୱାଇ ସ୍କୋୟାର ପ୍ଲସ୍ 12 ୱାଇ is equal to 864। ତାହେଲେ ଏବେ କ'ଣ କରିବା? ଏହି ୱାଇ ସ୍କୋୟାର ପ୍ଲସ୍ 12 ୱାଇ, ଏଇ ଯେଉଁ 864ଟା ଏପଟେ ଥିଲା, ୟାକୁ ଏପଟକୁ ଆଣିଲେ କ'ଣ ହେବ? ମାଇନସ୍ 864 is equal to 0। ଇଏ ଗୋଟେ ସମୀକରଣ ବାହାରିଗଲା। ତାହେଲେ କ'ଣ ହେଲା? ୱାଇ ସ୍କୋୟାର ପ୍ଲସ୍ 12 ୱାଇ, ଏ ପ୍ଲସ୍ 864ଟା ଏପଟକୁ ଆସିଲା, ମାଇନସ୍ 864 is equal to 0 ହୋଇଗଲା। ଏଠାରେ ଦେଖ, ଏବେ ଆମେ କ'ଣ କରିବା? ଏବେ ଦେଖ, ଏଠାରେ ମୋର ଗୋଟେ ସୂତ୍ର ମନେ ପଡ଼ିଯାଉଛି, ଯେଉଁଟାକି ଦ୍ୱିଘାତୀ ସମୀକରଣର ସୂତ୍ର। ଦେଖ, a y square plus b y plus c is equal to 0। Actually ଦ୍ୱିଘାତୀ ସମୀକରଣ ସୂତ୍ର କ'ଣ ଥାଏ? A x square plus b x plus c is equal to 0। ଯେହେତୁ ଆମର ଏଠାରେ ୱାଇ ଦେଇଛି ଏହି ସମୀକରଣରେ, ସେଥିପାଇଁ ଆମେ ଏହି ସମୀକରଣଟି ଏହିପରି ଭାବରେ ଦ୍ୱିଘାତୀ ସମୀକରଣକୁ ନେଇଗଲେ। ଦେଖ, ୟାର ଫର୍ମୁଲା ବର୍ତ୍ତମାନ କ'ଣ ହେବ ନା, formula y is equal to, ଏଇ ଫର୍ମୁଲାଟି ମନେ ରଖିବ, y is equal to minus b plus minus b square minus 4 a c ର ରୁଟ୍ ଓଭର ବାଇ 2a। ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସୂତ୍ର। ଏହି ସୂତ୍ରଟିକୁ ମନେ ରଖିବ। ଏହି ସୂତ୍ରକୁ ପକେଇ ଆମେ ଏହି ଗଣିତଟି କରିପାରିବା। ଦେଖ, ଏହି ସୂତ୍ର ଅନୁସାରେ ଏହି ସମୀକରଣଟି ଯାହା, ଏହି ସମୀକରଣଟି ସେୟା। ଏଠାରେ କ'ଣ ହେଲା? ଆମର ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କଲେ y is equal to, ଯେହେତୁ ଆମର a x square plus b x plus c is equal to 0, ଏଇଟା ହେଉଛି ତାର ଫର୍ମୁଲା। କିନ୍ତୁ ଯେହେତୁ ଆମର ଏଠାରେ ୱାଇ ଅଛି, ତେଣୁ ଆମେ ୱାଇର ମୂଲ୍ୟ ପାଇବା ପାଇଁ ଆମେ ଲେଖିଲେ a y square plus b y plus c is equal to 0। ତାହେଲେ ଏଠାରେ ଫର୍ମୁଲାଟା କ'ଣ? Y is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତାହେଲେ ଦେଖ, ଏଠାରେ ଆମେ ଦେଖ, ଏଇ ସମୀକରଣରେ ଆମର ଏ ର ମୂଲ୍ୟ କେତେ? 1। ବି ର ମୂଲ୍ୟ କେତେ? 12। ଆଉ ସି ର ମୂଲ୍ୟ କେତେ? ମାଇନସ୍ 864। ତାହେଲେ ଏଇ ଫର୍ମୁଲା ଅନୁସାରେ ଏଇ ମୂଲ୍ୟକୁ ପୁଟ୍ କରିବା। ତାହେଲେ y is equal to minus ବିର ମୂଲ୍ୟ କେତେ ଥିଲା? ଇଏ ହେଲା 12, minus 12 plus minus b square, 12ର square minus 4 into ଏର ମୂଲ୍ୟ କେତେ? 1। ସିର ମୂଲ୍ୟ କେତେ? ମାଇନସ୍ 864, ମାଇନସ୍ 800, ଏଇ ମାଇନସ୍ଟା ଏଇଠି ଜଣାପଡ଼ୁନାହିଁ, ମାଇନସ୍ 864 ଡିଭାଇଡେଡ଼ ବାଇ 2 ଇଣ୍ଟୁ ଏର ମୂଲ୍ୟ କେତେ? 1। 2 ଇଣ୍ଟୁ ଏ 1। ତାହେଲେ ଦେଖ, is equal to minus 12 plus minus 12ର square କେତେ? 12ର square 144, minus 4 into 1 into ଏ ଯେଉଁ ମାଇନସ୍ 864। ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, 4 ଗୁଣନ 864 ହେଲେ 3456 ର root over by 2 into 1 ଯେ 2। ତାହେଲେ ଏବେ ଦେଖ, ମାଇନସ୍ 12କୁ ମାଇନସ୍ 12 ରଖିଦେଲେ, ପ୍ଲସ୍ ମାଇନସ୍ ଏଇ ଦୁଇଟା ମିଶାଇ ଦେଲେ କେତେ ହେଲା? 3600। 3600ର ରୁଟ୍ ଓଭର ବାଇ 2। ଏବେ ଦେଖ, ୟା ପରେ ଦେଖ, ମାଇନସ୍ 12 ପ୍ଲସ୍ ମାଇନସ୍ 3600ର ରୁଟ୍ ଓଭର, 3600ର ରୁଟ୍ ଓଭର କେତେ? 6। ଦୁଇଟା ଶୂନ ଅଛି, ରୁଟ୍ ଓଭର ପରେ ଦୁଇଟା ଶୂନ ହେଲେ ଗୋଟେ ଶୂନ ହେବ, ଡିଭାଇଡେଡ଼ ବାଇ 2। ତାପରେ ଏବେ ଦେଖ, ମାଇନସ୍ 12, ଏବେ ଦେଖ, ମାଇନସ୍ 12 ପ୍ଲସ୍ ମାଇନସ୍ରୁ ଆମେ ପ୍ଲସ୍ 60 ନେଲେ, ଡିଭାଇଡେଡ଼ ବାଇ 2 ପ୍ଲସ୍। ତାହେଲେ କ'ଣ କରିବା? ଦେଖ, ପ୍ଲସ୍ 60 ମାଇନସ୍ 12, ଏଇଟା କ'ଣ ହେବ? 60ରୁ 12 ଫେଡ଼ିଦେଲେ କେତେ ହେଲା? 48। 48 ବାଇ 2, 48 ବାଇ 2 ଯେ କେତେ? 24। ଆମେ ୱାଇର ମୂଲ୍ୟ ପାଇଲେ 24। ଆମେ ଏଇ 24କୁ ଇକ୍ୱେସନ୍ 1ରେ ପୁଟ୍ କରିବା। ଦେଖ, ଇକ୍ୱେସନ୍ 1 ହେଉଛି x is equal to y plus 12। ତାହେଲେ 24, ୱାଇର ମୂଲ୍ୟ ଆମେ କେତେ ପାଇଲେ? 24। ତାହେଲେ ୟାକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କଲେ କ'ଣ ହେବ? ଦେଖ, x is equal to ୱାଇର ମୂଲ୍ୟ 24 ପାଇଛନ୍ତି, 24 ପ୍ଲସ୍ 12 is equal to 36। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଲେ 36, ୱାଇର ମୂଲ୍ୟ ଆମେ ପାଇଲେ 24। ତାହେଲେ ସଂଖ୍ୟା ଦୁଇଟି ଆମକୁ ମିଳିଗଲା, ଗୋଟେ ହେଲା 36, ଗୋଟେ ହେଲା 24। ତାହେଲେ ଗୋଟେ କାମ କରିବା, ଏଇଟା ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା? ତାହେଲେ ଦେଖ, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଅନ୍ତରଫଳ 12। ତାହେଲେ 36 ମାଇନସ୍ 24 is equal to 12। ସଂଖ୍ୟା ଦୁଇଟିର ଗୁଣଫଳ 864। ଦେଖ, 36 ଇଣ୍ଟୁ 24 is equal to 864।